ଚାହୁଁ ଚାହୁଁ ବର୍ଷେ ହେଇଗଲା, ଆପଣଙ୍କ ଜଣେ ପ୍ରିୟ ବନ୍ଧୁ ଆପଣ ହରେଇଛନ୍ତି। କ'ଣ କେତେବେଳେ ମନେ ପଡ଼ନ୍ତି?
ବୟସ ବଢ଼ିଲେ ସଂଖ୍ୟା କମିଯାଏ ବନ୍ଧୁ, ଏବଂ ଯେଉଁମାନଙ୍କ ସାଙ୍ଗରେ ପିଲାବେଳୁ ଜୀବନ କଟିଥାଏ ସେ ତ ଅଲଗା କଥା। ସବୁଠୁ ବିସ୍ମୟର କଥା ହେଉଛି ବା ଆଶ୍ଚର୍ଯ୍ୟ କଥା ହେଉଛି, ଠିକ୍ ପ୍ରାୟ ବର୍ଷେ ତଳେ ସେଠି ସମସ୍ତଙ୍କର ମନେ ଥିବ ନାରାୟଣ ସିଂ ଯାଇ ପହଞ୍ଚିଥିଲେ। ଏଇ କିଛି ଦିନ ତଳେ ନାରାୟଣ ସିଂ ମଧ୍ୟ ଚାଲିଗଲେ। ନାରାୟଣ ସିଂ, ସ୍ୱରୂପ, ମୁଁ, ଆମେ ପିଲାବେଳୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏକାଠି ପାଠ ପଢ଼ିଛୁ। ଆମର ଶିକ୍ଷକ ଥିଲେ ଆଜିର ଭୂତପୂର୍ବ ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ସେ ସେତେବେଳେ ପାଠ ପଢ଼ିବା ପାଇଁ, ଲ ପଢ଼ିବା ପାଇଁ କଟକ ଆସିଥିଲେ। ଆମର ଆଉ ଜଣେ ଶିକ୍ଷକ ଥିଲେ ଉପେନ୍ଦ୍ର କୁମାର ପାହାଡ଼ ସିଂ, ଯିଏକି ଅତ୍ୟନ୍ତ ପରିଚିତ ସମସ୍ତଙ୍କ ପାଖରେ ତାଙ୍କର ସମ୍ବାଦ ପାଠକ ହିସାବରେ। ଆଉ ଜଣେ ଥିଲେ ଚିନ୍ତାମଣି ପତି। ଏମାନଙ୍କ ଗହଣରେ ଆମେ ବଡ଼ ହେଇଛୁ। ସବୁଠୁ ମଜା କଥା ହେଉଛି ଯେ ବର୍ଷକୁ ଥରେ ଆମର, ଆମେ ଭକ୍ତବନ୍ଧୁରେ ପଢ଼ୁଥିଲୁ, ବର୍ଷକୁ ଥରେ ଭକ୍ତବନ୍ଧୁ ବିଦ୍ୟାପୀଠରେ ଜନ୍ମୋତ୍ସବ ଏବଂ ଭକ୍ତବନ୍ଧୁଙ୍କର ଜନ୍ମୋତ୍ସବ ପାଳନ ହୁଏ। ଆମେ ଯାଉ ସତୀ ଚଉରା, ସେଠି ଫୁଲ ଦେଇ ସାରିଲା ପରେ ଆମର କାମ ହେଲା ଆଜି ଯେଉଁଟା CDA ବା ଯେଉଁଟା ସବୁଠୁ ବଡ଼ ପ୍ରସିଦ୍ଧ କଟକ ସହରର ହେଇଛି ନୂଆ କଟକ, ସେ କଟକ ବାଲିପନ୍ତର ଥିଲା ଏବଂ ସେ ବାଲିରେ ଆମେ ଭୂଇଁ ବରକୋଳି ତୋଳୁ, ସେଇ ପାଣିରେ ଗାଧଉ, ଘରକୁ ଫେରୁ। ତେଣୁ ଏଇ ମୁହୂର୍ତ୍ତ ଗୁଡ଼ିକ କ'ଣ ଭୁଲି ହେବ? ତମେ ସ୍ୱରୂପ କଥା କହିଲା ବେଳକୁ ଆଉ ଗୋଟେ କଥା ମୋ ମୁଣ୍ଡରେ ଆସୁଛି ଯେ ସମସ୍ତେ ସ୍ୱରୂପ କଥା କହୁଛନ୍ତି, କିନ୍ତୁ ତା ପଛରେ ଯେଉଁ ଗଛଟା ଥିଲା ସେ ଗଛ ଭିତରେ ବିଷୟରେ ଆମର ଟିକେ, ମୁଁ ଅନ୍ତତଃ ଭାବୁଛି ଯେ ସମସ୍ତେ ଆମେ ଟିକେ ଜାଣିବା ଦରକାର। ତାଙ୍କ ନାଁ ଥିଲା ବାସୁଦେବ ନାୟକ। ବାସୁଦେବ ନାୟକ ହେଉଛନ୍ତି ଶାରଦା ନାୟକ, ଚପଳା ନାୟକ, ସ୍ୱରୂପ ନାୟକଙ୍କର ବାପା। ସେମାନେ 8 ଭାଇ ଭଉଣୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଥିରେ ମୁଁ ତା ବାପା ନାଁ କହିବାକୁ ଚାହୁଁଛି, ସେ ଯେ ସିଏ ଗୋଟେ ଗୀତା ଓଡ଼ିଆ ଗୀତାର ଓଡ଼ିଆ ଗୋଟେ ବହିଟେ ଲେଖିଥିଲେ, ଯେଉଁଟା ସେତେବେଳେ ଘରେ ଘରେ ପ୍ରସିଦ୍ଧ ଥିଲା। ତେଣୁ ଜିନ୍ ଭିତରେ ଯେ ଏ ଜିନିଷଟି ଥିଲା, ସେଇଟା ଆମ ସମସ୍ତଙ୍କର ଟିକେ ବୁଝିବା ଉଚିତ। ଏବଂ ଯେତେବେଳେ ସ୍ୱରୂପ କଥା ଆମେ କହୁଛୁ, ସେ ବରଗଛ ଦେଇକି ଆମର ଏପର୍ଯ୍ୟନ୍ତ ସେଇ ବିଷୟରେ କେହି ଚିନ୍ତା କରିନାହାନ୍ତି। ଯେତେବେଳେ ଶାରଦା ନାୟକଙ୍କ କଥା ହେଉଛି, ସେତେବେଳେ ଶାରଦା ନାୟକଙ୍କୁ ନେଇକି ଆମେ କହୁଛୁ, ଚନ୍ଦନା ଘୋଷ ବା ପାର୍ବତୀ ଘୋଷ ବା ଚପଳା ନାୟକଙ୍କ କଥା କହିଲା ବେଳେ ତାଙ୍କ କଥା କହୁଛୁ, ସ୍ୱରୂପ କଥା କହିଲା ବେଳେ କହୁଛୁ। କିନ୍ତୁ ଏଇ ଯେଉଁ କଟକ ସହରକୁ ବଞ୍ଚାଇ ରଖିଥିବା ଏଇ ଯେଉଁ ପରିବାର, ଗୋଟେ ପରିବାରଟା ହେଉଛି ଗୋଟେ ମୂଳ ଗଛ, ଏବଂ ସେ ଗଛ ବିଷୟରେ ନେଇକି ମଧ୍ୟ ଗବେଷଣା ହେବା ନିହାତି ଦରକାର। ସ୍ୱରୂପ ପ୍ରସିଦ୍ଧି ଲାଭ କରିଛି ଜନ୍ମରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସ୍କୁଲରେ ଯେତେବେଳେ କେହି କିଛି ଗୀତ ବିଷୟରେ ବିଶେଷ ବୁଝିନଥିଲା, ହଠାତ୍ ଆମର କମ୍ପିଟିସନ୍ ଦେଖାଗଲା, ସିଏ ହଠାତ୍ ଆରତ ସୁରେ ବାରେ କରେ ମିନତିରେ ଗୀତ ବୋଲିବାକୁ ଆରମ୍ଭ କଲା ଏବଂ ସମସ୍ତେ ତାଳି ମାରି ଆଶ୍ଚର୍ଯ୍ୟ ହେଲେ ଯେ ଏମିତି ଗୀତ। ସେତେବେଳକୁ ଚଳଚ୍ଚିତ୍ର ବାହାର ରିଲିଜ୍ ହେଇନି, କିନ୍ତୁ ସେ ଗୀତ ସେ ବୋଲିବାକୁ ଆରମ୍ଭ କଲା ଏବଂ ଆପଣ ସମସ୍ତେ ଆମେ ଜାଣିଛେ ସେ ସେଇଥିରେ ଅଭିନୟ ବି କରିଥିଲା। ତାପରେ ମା ଲକ୍ଷ୍ମୀ ଯେତେ ଚଳଚ୍ଚିତ୍ର ହୁଏ ସେ ଗୀତ ଗୁଡ଼ିକ ସିଏ ଆସିକି କମ୍ପିଟିସନରେ ବୋଲିବ ଆଉ ପ୍ରଥମ ହେବ। ତ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉ ଯେ ଏତେ ସୁନ୍ଦର ଗୀତ କେମିତି ସେ କେଉଁଠି ଶିଖୁଛି, କାରଣ ଆମେ ଜାଣିଛୁ ଆମେ ଏକାଠି ସମୟ କେଉଁଠି ସେ କୌଣସି ଠିକ୍ ଜାଗାରେ ଶିକ୍ଷା ଲାଭ କେବେ ଗୀତ ସଙ୍ଗୀତର କରିନାହିଁ। କିନ୍ତୁ ସେ ଯେଉଁ ଜେନେଟିକ୍ ଫ୍ୟାକ୍ଟର, ଯେମିତି ଗୋଟେ ଚଷା ପୁଅ ଚଷା ହୁଏ, ଶିଳ୍ପୀ ପୁଅ ଶିଳ୍ପୀ ହୁଏ, ଠିକ୍ ସେଇ ହିସାବରେ ତା ଜୀବନଟା କଟିଗଲା ଏବଂ ପ୍ରତି କ୍ଷେତ୍ରରେ ତାର ଗୋଟେ ମୌଳିକତା ଆମେ ସମସ୍ତେ ଅନୁଭବ କରିଛେ। ଯେତେବେଳେ ଆଉ ଗୋଟେ ମୋର ସୌଭାଗ୍ୟ ବୋଲି ମୁଁ କହିବି, ଶ୍ରୀକାନ୍ତ ଭରିକା ଯେତେବେଳେ ସେ ଗୀତ କଲେ, ତା ପୂର୍ବରୁ ମୋ ସାଙ୍ଗରେ ବସିକି ଆମେ ଗପ କରୁଥିଲୁ ଯେ ଏଇ ଶବ୍ଦ ଗୁଡ଼ିକ କ'ଣ ହେବ କଟକର ଗୋଟେ, କାରଣ ସେତେବେଳେ ସେ ଅକ୍ଷୟ ମହାନ୍ତି ହେଉଛନ୍ତି କେବଳ ମାତ୍ର ବ୍ୟକ୍ତି ଯିଏକି ଓଡ଼ିଶାରେ ଏଇ ଯେଉଁ ଗୀତ ଜଗତରେ ନୂଆ ଦିଗକୁ ଦେଖାଉଥିଲେ ଏବଂ ତାଙ୍କ ସାଙ୍ଗରେ ଯଦି କିଏ ସମକକ୍ଷ ହେବା ପାଇଁ ଲଢ଼େଇ କରୁଥିଲା ବା ଯିଏ ଥିଲା ବା ହେଇପାରିଥିଲା, ସେ ହେଉଛି ସ୍ୱରୂପ। ସ୍ୱରୂପର ଆଉ ପୁରା ନାଁଟା ଆପଣମାନେ ଜାଣିଥିବେ, ଏଇଟା ଜାଣିନି, ତାର ସ୍ୱରୂପ ନନ୍ଦନ ନାୟକ। ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ୱରୂପ ନନ୍ଦନରୁ ସ୍ୱରୂପ ନାୟକ ହେଇଗଲା, କିନ୍ତୁ ଆମ ପାଇଁ ସେ ସବୁବେଳେ ବାବୁ ହେଇକି ରହିଥିଲା ଏବଂ ବାବୁ ହେଇକି ତା ଜୀବନ କଟେଇଦେଲା। ସେ କେଉଁଠି କେବେ କାହା ସାଙ୍ଗେ କମ୍ପ୍ରମାଇଜ୍ ଠିକ୍ କରିପାରିନି ବୋଲି ସମସ୍ୟା। ଆମ କଟକିଆମାନଙ୍କର ଗୋଟେ ସମସ୍ୟା ହେଉଛି, ଆମେ ମୁଣ୍ଡ ନୁହେଁ ପାଦ ଛୁଇଁବୁ ଯଦି ମନ କହିଲା, କିନ୍ତୁ ମନ ନ କହିଲା ତ ଆମେ କାହାର ନୁହଁ। ଏବଂ ସେଇ ଗୁଣଟି ସ୍ୱରୂପ ଭିତରେ ଯେ ଆପଣ ଯିଏ ତାକୁ ଅଗ୍ନି ହେଇଥିବେ ସେମାନେ ଅନୁଭବ କରିଥିବେ। ଏବଂ ସ୍ୱରୂପର ସବୁଠୁ ଯେଉଁଟା ସବୁଠୁ ତା ପ୍ରସିଦ୍ଧ ଗୀତ ଯେଉଁ ଓଡିଶା ମୋ ଓଡ଼ିଶା, ମୋର ମନେ ଅଛି ପ୍ରତିଟି ଧାଡ଼ି ପରେ ସେ ମୋତେ ଫୋନ୍ କରେ ଏବଂ ଆମେ ସେଇଟା ଆଲୋଚନା କରୁ। ଓଡ଼ିଶା ସେ ଗୋଟେ ଚିରନ୍ତନୀ ସୃଷ୍ଟି ଭଳିଆ ସୃଷ୍ଟି ହେଇଯାଇଛି। ତାର ଭବିଷ୍ୟତ ଯାହା ହଉ ନା କାହିଁକି, କିନ୍ତୁ ଓଡ଼ିଶା ପାଇଁ ଏତେ ସୁନ୍ଦର ଗୀତ ବୋଧେ ବହୁତ କମ୍ ଅତୀତରେ ହେଇଛି ଏବଂ ଭବିଷ୍ୟତରେ ହେବ। ଏପରି ଗୋଟେ ପ୍ରିୟ ସଖା ଆତ୍ମୀୟକୁ ପାଇବା ଏବଂ ହରାଇବା ଏବଂ ସେ ଦୁଃଖ ସେ ଯେ କେତେ ବ୍ୟକ୍ତିଗତ ତା କେହି କାହାକୁ ଆମେ ବର୍ଣ୍ଣନା କରିପାରିବେନି। ତାର ମୂଳ କାରଣ ହେଉଛି ସ୍ୱରୂପର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, କାରଣ ତା ଭିତର ବାହାର ବୁଝିବାକୁ ବେଶୀ ସମୟ ଲାଗେନି, ସେ ସମୟ ଦିଏ ନାହିଁ ବୁଝିବା ପାଇଁ। ଏବଂ ଯେଉଁ ଅଞ୍ଚଳରେ ଥିବ ସେ ଅଞ୍ଚଳଟା ଗୋଟେ ସତେ ଏମିତି ସେ ଯେଉଁ ତାର ସେ ଯେଉଁ ଗୀତ ଗୁଡ଼ିକ ଥିଲା ସେ ଗୀତ ଭଳି ସମସ୍ତ ସେ ଅଞ୍ଚଳ ପୁଲକିତ ହେଇ ଉଠିବ, ଗୋଟେ ଉତ୍ସବ ମୁଖର ହେଇଯାଏ। ଏବଂ ସେଇ ଗୁଣର ଅଧିକାରୀ ଥିଲା ଏବଂ ସେ ପରିବାର ସେ ସବୁଠୁ ସାନ ଥିବା ହେତୁ ସେ ଯେତେବେଳେ ଯାହା ଚାହିଁଛି ତାହା ହିଁ ହେଇଛି। ଏବଂ ଆଉ ଗୋଟେ କଥା କହିବି, ସ୍ୱରୂପ ବିଷୟରେ ଭାବିଲା ବେଳକୁ ମୋର ସେଇ କଥାଟା ସବୁବେଳେ ମନେ ପଡ଼େ। ସେ ଯେତେବେଳେ ପିଲାଟିଏ ହେଇଥିଲା ସେତେବେଳେ ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ହୋଲିରେ ତାର ନାକ ଭିତରେ ଏଇ ଯେଉଁ ସୁନେଲି ରୂପରୀ ରଙ୍ଗ ପଶି ଯାଇଥିଲା ଏବଂ ସେ ପ୍ରାୟ କୋମାକୁ ଚାଲି ଯାଇଥିଲା। ସେତେବେଳେ ବୋଧେ ସେ ଚାଲି ଯାଇଥାନ୍ତା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ବର୍ତ୍ତମାନ ଯେଉଁ ରୋଗରେ ବା ଯେଉଁ ଉପରେ ପୀଡ଼ିତ ହେଲା, ମୋର ମନେ ହେଉଛି ସେଇ ଜିନିଷ ଗୁଡ଼ିକ ସେତେବେଳେ ବି ରହିଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ରୂପାନ୍ତରିତ ହେଇଛି ଏବଂ ସେ ଚାଲିଯାଇଛି। କିନ୍ତୁ ବେଳରେ ହେଉ ଅବଳରେ ହେଉ କାହା ପାଇଁ କ'ଣ ମୁଁ ଜାଣିନି, ଏ ଓଡ଼ିଶା ପାଇଁ ସେ ଯାହା ପାରିଛି ଦେଇଛି। ଲୋକ ତାକୁ କେତେ ମନେ ପକେଇছে ଭବିଷ୍ୟତ କହିବ ଏବଂ ତାର ବ୍ୟାପ୍ତି ଯେ ଦିନକୁ ଦିନ ନିଶ୍ଚୟ ରହିବ। କାରଣ ଯେପର୍ଯ୍ୟନ୍ତ ମୌଳିକ ଗୀତ, ମୌଳିକ ସଂରଚନା, ମୌଳିକ ମ୍ୟୁଜିକ୍ ଡିରେକ୍ସନ୍ କଥା ଉଠିବ, ସେତେବେଳେ ସ୍ୱରୂପ ନାୟକ ନାଁ ଆସିବାକୁ ବାଧ୍ୟ। ଏଭଳି ଗୋଟେ ସାଙ୍ଗକୁ ଆପଣମାନେ ଯେଉଁ ମନେ ପକାଉଛନ୍ତି ସମସ୍ତେ, ସେଇଟା ଗୋଟେ ବଡ଼ ଜିନିଷ ଏବଂ ଭାବୁଛି ଯେ ମନେ ରଖିବା ବାଧ୍ୟ।